ଜନସମ୍ପର୍କ ପଦଯାତ୍ରା ଉଦ୍ଯାପନୀ ସମାରୋହ ପାଇଁ ବିଜେଡ଼ିର ପ୍ରସ୍ତୁତି। ସାଲେପୁର ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ସମାରୋହ ନିମନ୍ତେ ସୋମବାର ବାଲିସାହି ପଞ୍ଚାୟତ ମଣ୍ଡପ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସନ୍ତା ଗୁରୁବାର କଟରଭା ପଞ୍ଚାୟତରେ ମହାସମାରୋହରେ ପଦଯାତ୍ରାର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ରାଜ୍ୟ ବିଜେଡ଼ିର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ବହୁ ସଂଖ୍ୟାରେ ବରିଷ୍ଠ ନେତା, ବିଜେଡ଼ି କର୍ମୀ ଓ ଜନସାଧାରଣ ଯୋଗଦେବାକୁ ସେ ଆହ୍ୱାନ ଦେଇଥିଲେ। ସାଲେପୁର ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ନାରାୟଣ ପତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡ଼ି ସଭାପତି ଅନନ୍ତ ପ୍ରଧାନ, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ବ୍ଲକ ଯୁବ ବିଜେଡ଼ି ସଭାପତି ସଞ୍ଜିତ ଦାସ, ମଧ୍ୟଗଛ ସରପଞ୍ଚ ସଞ୍ଜୟ କୁମାର ବେହୁରା, ଯୁବନେତା ଗୁଲରେଜ ଅଲି, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ବ୍ଲକ ଛାତ୍ର ବିଜେଡ଼ି ସଭାପତି ଶୁଭମ ଦାସ, ନାନ୍ଦଳ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ, ହିନ୍ଦୋଳ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ, ଯୁବନେତା ସୌମ୍ୟରଞ୍ଜନ ମଲ୍ଲ, ବାଲିସାହି ସରପଞ୍ଚ ପବିତ୍ର ସାମଲ, ସମିତି ସଭ୍ୟା ଗୌତମୀ ମଲ୍ଲିକ, ଯୁବନେତା ରାଜେଶ ମହାନ୍ତି, ପୂର୍ବତନ ସମିତି ସଭ୍ୟ ବିଭୂତି ଭୂଷଣ ଦାସ, ସଂଗଠକ ଜୟରାମ ବେହେରା, ଛାତ୍ରନେତା ମହମ୍ମଦ ଇଜହାର, ଶିଶୁଆ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୀବ ସାହୁ, ସଂଗଠକ ବିରଞ୍ଚି ନାରାୟଣ କର, ପୁରୁଣାହାଟ ସରପଞ୍ଚ ଅଶୋକ କୁମାର ଭୂୟାଁ, ସରପଞ୍ଚ ରଞ୍ଜନ ରାଉଳ, ସମିତି ସଭ୍ୟ ମାନସ ଦାସ, ସରପଞ୍ଚ ମନୋଜ ସ୍ୱାଇଁ, ଯୁବନେତା ସୁମନ ନାୟକଙ୍କ ସମେତ ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।